ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ରାଜା ରାମ, ପତିତ ପାବନ ସୀତାରାମ। ଭୁବନେଶ୍ୱର ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ନାଟକର ଶେଷ ଯବନିକା। ଆଜି ଆମର ଆଜି ପୋଗ୍ରାମ ବର୍ତ୍ତମାନ ଆଜି ବାଲିପାଟଣା ଭାଟସାହି ପାଖ ବାଲିପାଟଣା ଗ୍ରାମରେ ଆଜି ଲବକୁଶ ନାଟକ ମଞ୍ଚସ୍ଥ ହେବ। ଏ ଯାତ୍ରା ତରଙ୍ଗ ବାଲିପାଟଣା ମଞ୍ଚରେ ନାଟକ ମଞ୍ଚସ୍ଥ କରି ଆପଣମାନେ ଯଦି ଆମର କେହି ବାଲିପାଟଣା ପାଖାପାଖି ଫ୍ୟାନ୍ ଥାନ୍ତି, ଆପଣମାନେ ନିଶ୍ଚୟ ଆସିବେ ବାଲିପାଟଣା, ସେଠି ଦେଖିବେ ଆଜି ଲବକୁଶ ନାଟକ, ଯାତ୍ରା ତରଙ୍ଗର ଲବକୁଶ ନାଟକ। ଆପଣମାନେ ଯେଉଁ ନାଟକକୁ ଆପଣମାନେ ଭଲ ପାଉଛନ୍ତି, ସେ ନାଟକ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଗୁଡ଼ୁପାଙ୍ଗିରେ ବର୍ତ୍ତମାନ ନାଟକ ଚାଲିଛି। ସକାଳ 7ଟା ପରେ ବର୍ତ୍ତମାନ ହେଇଗଲେଣି। ବର୍ତ୍ତମାନ ନାଟକ ବର୍ତ୍ତମାନ ଏଇଠି ଯବନିକା ଶେଷ ହୋଇଛି। ଆପଣ ମାନେ ଶେଷ ନାଟକର ଦୃଶ୍ୟରେ ଆପଣମାନଙ୍କ ପାଖକୁ ଆଜିର ପ୍ରୋଗ୍ରାମ ବିଷୟରେ ଜଣାଇବା ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ ଆଉ ବାଲିପାଟଣା ନିଶ୍ଚୟ ଆସିବେ। ଆଉ ବାଲିପାଟଣାରେ ନାଟକ ଆଜି ମଞ୍ଚସ୍ଥ ହେବ। ଭାଟସାହି ପଞ୍ଚାୟତ ବାଲିପାଟଣା, ଆପଣ ନିଶ୍ଚୟ ଆସିବେ। ବାଲିପାଟଣା ଲବକୁଶ ନାଟକ ଦେଖିବେ। ଯାତ୍ରା ତରଙ୍ଗର ସେଇ ମଞ୍ଚସ୍ଥ ନାଟକ, ସେବା ନାମ ପାଖରେ ବର୍ତ୍ତମାନ ନାଟକ ମଞ୍ଚସ୍ଥ ହେବ। ଆଜି ଦେଖନ୍ତୁ, ବର୍ତ୍ତମାନ ଗୁଡ଼ୁପାଙ୍ଗିରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ନାଟକର ଶେଷ ଦୃଶ୍ୟ ନାଟକ ଚାଲିଛି। ନାଟକ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ମଞ୍ଚରେ ସବୁ ସମସ୍ତ ଖୋଲାଖୋଲି ଚାଲିଛି। ଗୋଟେ ସାର୍ମାନେ ବି ସାର୍ ବର୍ତ୍ତମାନ ବାଜା ସବୁ ତାଙ୍କ ସଜାସଜି ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ହେଉଛି ଗୁଡ଼ୁପାଙ୍ଗି ଗ୍ରାମ। ଆପଣ ଦେଖାଉଛି ଗୁଡ଼ୁପାଙ୍ଗିରେ ଗ୍ରାମର କିଛି ଅଞ୍ଚଳ ଆପଣମାନଙ୍କ ପାଖକୁ ଦେଖାଉଛି। ଆଉ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଗୁଡ଼ୁପଙ୍ଗି ଗ୍ରାମରେ। ନାଟକ ବର୍ତ୍ତମାନ ଶେଷ ହୋଇଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ବାହାରି ଯିବୁ ଆମର ସେ ନିଜ ଗ୍ରାମକୁ। ପୁଣି 4ଟା ସମୟରେ ଫେରିବୁ ପୁଣି ସେ ବାଲିପାଟଣା ଗ୍ରାମକୁ। ଯାତ୍ରା ତରଙ୍ଗ ମଞ୍ଚସ୍ଥ କରିବ ସେ ବାଲିପାଟଣା ଗ୍ରାମରେ ଆଜି ଲବକୁଶ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗୁଡ଼ୁପାଙ୍ଗି ଗ୍ରାମ। କିନ୍ତୁ ବର୍ତ୍ତମାନ ନାଟକର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଏଇ ପେଣ୍ଟିଂ ହଲ୍ରେ ବର୍ତ୍ତମାନ ଆମର ସୁକୁଟାକୁ ବର୍ତ୍ତମାନ ଡ୍ରେସ୍ କରି ବସୁଛନ୍ତି। ବର୍ତ୍ତମାନ ଆଜି ପୁଣି ବାଲିପାଟଣା ଗ୍ରାମରେ ଆଜି ନାଟକ ଆମର ମଞ୍ଚସ୍ଥ ହେବ।
ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର, ଲୁଣି ସାହି। ଆଜି ବର୍ତ୍ତମାନ ଚଣ୍ଡିବସ୍ତ ନିକଟସ୍ଥ ବରଦ୍ୱାର ବା ବାଲିପାଟଣା ଆଉ ସେ ନିକଟସ୍ଥ ଖମାର ସାହି ନିକଟସ୍ଥ ସେ ବରଦ୍ୱାରରେ ଆଜି ବର୍ତ୍ତମାନ ଲବକୁଶ ମାନସିକ ନାଟକ ଜାରି ରହିବ। ଠିକ୍ 7 ଘଣ୍ଟିଆ ସମୟରୁ ଜାରି ରଖିବୁ ବୋଲି ଆମେ ବି ଆଶା କରୁଛୁ। ଦେଖାଯାଉ ଆଜିର ପାଗର ମୌସମ କେମିତି ଦେଖାଯାଉଛି ବା କେମିତି ଦେଉଛି। ଆଉ ଏମିତି ବର୍ତ୍ତମାନ ତ ରଜ ଚାହୁଁ ଚାହୁଁ ଶେଷ ସମାପ୍ତି ହୋଇଗଲା। ଆଉ ଦେଖାଯାଉ, ଆଉ ତ ନାଟକ ତଥାପି ଆମର ବୁକିଂ କଲ୍ ଅଛି। 25, 27 ପର୍ଯ୍ୟନ୍ତ ବି ଆମେ କଲ୍ ଜାରି ରଖିଛୁ। ଏ ନାଟକ ବହୁତ କିଛି କଳାକାର ବି ଏଠୁ ବିଦାୟ ନେଲେଣି, ଆଉ ତଥାପି ନାଟକ ଜାରି ରହିଛି। ତଥାପି ଆଗକୁ ବି କିଛି କଳାକାର ବି ଅଛନ୍ତି, କିଛି ଏଥିରୁ ବି ସମାପ୍ତି ଘଟିଯିବେ।
ମାନେ ଯାଇକି ଅନ୍ୟାନ୍ୟ ପାର୍ଟିକି ବିଦାୟ ନେବେ। ଆଉ ଆମେ ଆଶା କରୁଛୁ ଏମିତି ବାବାଙ୍କର ସେଇ ଅନୁଷ୍ଠାନ ସଂସ୍ଥା ଆଗକୁ ଆଗକୁ ଏମିତି ଜାରି ରହୁ, ଏମିତି ଭଲ ଏତିକି କହି ମୁଁ ବକ୍ତବ୍ୟ କରୁଛି। ଆଉ ଏ ତ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ମୋର ଅଗଣିତ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ଏ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍। ଆଉ ଏ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୋର ବି ମନେ ରଖିଥାନ୍ତୁ, ଯିଏକି ଯେଉଁ ମୋର ଅଗଣିତ ଦର୍ଶକ ବନ୍ଧୁମାନେ ବାନା ଭାଇ ଯାହା କୁହନ୍ତି, ବାନା ଭାଇର ମୋବାଇଲ ନମ୍ବରଟା ବି ମନେ ରଖନ୍ତୁ, ଆଉ 8658152779। ଆଉ ଯେଉଁଠି ଥାଏ ମୋ ପାଖକୁ ଫୋନ୍ କରିବେ ନିଶ୍ଚିନ୍ତ, ମୁଁ ଆଶା କରିବି। ମୁଁ ଏମିତି ଗୋଟେ ପରିସ୍ଥିତିରେ ଅଛି, ପାଟିରୁ ବି ବିଦାୟ ନେଇପାରେ। ଆଉ ଏତିକି କହି ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ପତାକା।
ଜୟ ଜଗନ୍ନାଥ। ବର୍ତ୍ତମାନ ନାଟକର ଶେଷ ଜବନିକା। ଇଏ ପେଣ୍ଟିଂ ହଲ୍ରେ ବର୍ତ୍ତମାନ ଗୋଟେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ପଠାଉଛି। ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ। ଆଜି ଆମର ବାଲିପାଟଣା ପାଖ ବଡ଼ଦ୍ୱାରରେ ଆମର ଯାତ୍ରା ତରଙ୍ଗ ଆଜି ଲବକୁଶ ନାଟକ। ଆପଣ ନିଶ୍ଚୟ ଭିଡ଼ିଓଟି ଦେଖିବେ। ଆଉ ଯଦି କିଏ ଆମର ଫ୍ୟାନ୍ ଥାନ୍ତି, ଆପଣ ନିଶ୍ଚୟ ଆସିବେ ବାଲିପାଟଣା ଆଉ ନାଟକଟି ଦେଖିବେ। ଆଉ ଯାତ୍ରା ତରଙ୍ଗ ତ ଏମିତି ଆପଣମାନଙ୍କ ସ୍ନେହ ଆଶୀର୍ବାଦରେ ବର୍ତ୍ତମାନ ନାଟକ ଜାରି ରଖିଛି। ଆପଣମାନଙ୍କର ସେମିତି ଆଶୀର୍ବାଦ ଥାଉ, ଯାତ୍ରା ତରଙ୍ଗ ଏମିତି ଆଗକୁ ଆଗକୁ ଯାଉଥାଉ। ଏତିକି କହି ମୋର ଭିଡ଼ିଓଟିର ଏତିକିରେ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।